ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଗଲା 8 ଜଣଙ୍କ ଜୀବନ, ଅଧୁରା ରହିଲା ମା ତାରିଣୀଙ୍କ ଦର୍ଶନ। ଏଭଳି ଦୁଃଖଦ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବାଲିଯୋଡ଼ି ଗ୍ରାମ ସନ୍ନିକଟରେ। ଖବର ଅନୁଯାୟୀ, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅଞ୍ଚଳର ତିନୋଟି ପରିବାର ମା ତାରିଣୀଙ୍କ ଦର୍ଶନ ପାଇଁ ଏକ ଟାଟା ୱିଙ୍ଗର ଗାଡ଼ିରେ ଆସୁଥିବା ବେଳେ ଜାତୀୟ ରାଜପଥ 220ରେ ବାଲିଯୋଡ଼ି ଗ୍ରାମ କିଛି ବାଟ ପୂର୍ବରୁ ତୀର୍ଥଯାତ୍ରୀ ଗାଡ଼ିଟି ସାମ୍ନାରେ ରାସ୍ତା ଉପରେ ଠିଆ ହୋଇଥିବା ଏକ ଟ୍ରକ୍ ପଛରେ ଧକ୍କା ଦେଇଥିଲା। ଫଳରେ ଗାଡ଼ିରେ ଥିବା 7 ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଘଟଣା ଘଟିବା ପରେ ଡିଏମ୍ଏଫ୍ ଆମ୍ବୁଲାନ୍ସ ଯୋଗେ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଏକ ଛୋଟ ଶିଶୁର ମୃତ୍ୟୁ ଘଟିସାରିଛି। ଅନ୍ୟ ସମସ୍ତ ଆହତମାନଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଅନ୍ୟପକ୍ଷରେ କେନ୍ଦୁଝର ଏସ୍ପି, ଘଟଗାଁ ଏସ୍ଡିପିଓ, ଘଟଗାଁ ଆଇଆଇସି, ଘଟଗାଁ ତହସିଲଦାର, ଘଟଗାଁ ବିଡିଓ, କେନ୍ଦୁଝର ଆରଟିଓ ସମସ୍ତେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଯାତ୍ରୀଙ୍କ ସମସ୍ତ ଖବର ଅନ୍ତର ବୁଝାସୁଝା କରୁଛନ୍ତି। ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ମୁକ୍ତିକାନ୍ତ ନାୟକ ଚିକିତ୍ସା ସେବାର ସ୍ଥିତି ପରିଚାଳନା କରୁଛନ୍ତି।
ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଲା ସ୍ପଟ୍ ଉପରେ, ମାନେ 7 ଜଣ ମରିଥିଲେ, ଏଠି ଜଣେ ମରିଲା, 8 ଜଣ। ଆଉ 12 ଜଣଙ୍କୁ ଚିକିତ୍ସା କରାଗଲା। ହେଡ଼୍ ଇଞ୍ଜୁରି 3 ଜଣଙ୍କୁ ପଠାଇ ଦିଆଗଲା କଟକ, ଆଉ ସବୁ କେନ୍ଦୁଝର ଯାଇଛନ୍ତି।
କେତେ ଜଣ ଥିଲେ ମାନେ?
20 ଜଣ, 20 ଜଣ।
20 ଜଣ ଥିଲେ, 8 ଜଣ ମୃତ।
8 ଜଣ ମୃତ।
ଆଉ ଗୁରୁତର?
ଗୁରୁତର ମାନେ 12 ଜଣଙ୍କ ଭିତରୁ 6 ଜଣ ଗୁରୁତର ଅଛନ୍ତି।
ଆଜି ଭୋରୁ 4ଟା 4:30 ସମୟରେ ଗୋଟେ ଦୁଃଖଦ ଆକ୍ସିଡେଣ୍ଟ ହେଇଛି ଘଟଗାଁ ଥାନା ଅଣ୍ଡର ବାଲିଯୋଡ଼ି ପାଖରେ NH 20ରେ। ତ କିଛି ଲୋକ ମ୍ୟାକ୍ସିମମ୍ ଭ୍ୟାନରେ ଦିଗପହଣ୍ଡି, ବ୍ରହ୍ମପୁର ଦିଗପହଣ୍ଡିରୁ ଆସିଥିଲେ ମା ତାରିଣୀ ଦର୍ଶନରେ। ତ ବାଲିଯୋଡ଼ି ପାଖରେ ଗୋଟେ ଟ୍ରକ୍ ଛିଡ଼ା ହେଇଥିଲା, ସେ ପଛପଟୁ ଟ୍ରକ୍ର ଷ୍ଟାଣ୍ଡିଂ ଯେଉଁ ପାର୍କିଂ ହେଇଥିଲା ଟ୍ରକ୍, ତା ପଛପଟୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ସ୍ପଟ୍ରେ 7 ଜଣ ଏକ୍ସପାୟାର୍ଡ଼ କରିଥିଲେ, 3 ଜଣ ଲେଡ଼ିଜ୍, 4 ଜଣ ଜେଣ୍ଟସ୍, ଏବଂ ହସ୍ପିଟାଲକୁ ସିଫ୍ଟ ହେଇଥିଲେ 12 ଜଣ। 12 ଜଣଙ୍କ ଭିତରୁ ଗୋଟେ ଛୋଟ ପିଲାଟା ଡ୍ୟୁରିଂ ଟ୍ରିଟମେଣ୍ଟ ସିଫ୍ଟ ହେବା ସମୟରେ ଏକ୍ସପାୟାର୍ଡ଼ କରିଗଲା। ତ 3 ଜଣ ବର୍ତ୍ତମାନ କଟକ ସିଫ୍ଟ ହେଇଛନ୍ତି ଏବଂ 7 ଜଣ DHH କେଉଁଝରକୁ ସିଫ୍ଟ କରାହେଇଛି।
ବଞ୍ଚିଛନ୍ତି କେତେ ଜଣ ସାର୍, ମାନେ ସେଇ ଯେଉଁ ଘଟଣାସ୍ଥଳରୁ?
ଏବେ 7 3 10 11 ଜଣ।
ବର୍ତ୍ତମାନ କେମିତି କ'ଣ ବ୍ୟବସ୍ଥା କରାଯିବ ସେମାନଙ୍କ?
ଆଉ ବର୍ତ୍ତମାନ ଆମେ DHH କେଉଁଝରକୁ ଯେଉଁ ଡେଡ଼୍ ବଡ଼ି ଇନକ୍ୱେଷ୍ଟ କରି PM ପାଇଁ ପଠାଉଛୁ, ଆଉ ସେଠୁ ପଠାଇବା ବ୍ୟବସ୍ଥା କରାଯିବ। ଆଉ ଇଞ୍ଜୋର୍ଡ଼କୁ ଅଲରେଡ଼ି ଆମେ ସିଫ୍ଟ କରିଦେଇଛୁ କଟକ। ଯେଉଁମାନେ ସିରିୟସ୍, ଟିକେ କଣ୍ଡିସନ୍ ସିରିୟସ୍ ଅଛି, ତାକୁ କଟକ, ଡାଇରେକ୍ଟ କଟକ ସିଫ୍ଟ ହେଇଛି।
ପରିଚୟ ସମସ୍ତ ମେଡ଼ିକାଲ?
ହଁ, ପରିଚୟ ଏବେ ତା ଭିତରୁ ଜଣେ ଗୋଟେ ପିଲାଟେ, ସେ ପୁରା ଓକେ ଅଛି। ସେ ସମସ୍ତଙ୍କର ପରିଚୟ ସେ ଦେଉଛି। ଏବେ ଇନକ୍ୱେଷ୍ଟ ଚାଲିଛି।
ଘଟଗାଁରୁ ମହେନ୍ଦ୍ର କୁମାର ପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।